ନମସ୍କାର, ମୁଁ ଅର୍ଚ୍ଚନା ଗୌଡ଼, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ବ୍ରହ୍ମପୁର ଉପକଣ୍ଠ ସୃଜନିକା ଟ୍ରଷ୍ଟରେ ଟ୍ରାଇବାଲ ପେଣ୍ଟିଂ ଶିଖାଯାଉଛି। ସେଥିରେ ମୁଁ ମଧ୍ୟ ଜଡ଼ିତ ଅଛି। ସେଇ ମଧ୍ୟରେ 30ରୁ 40 ଜଣ ମହିଳା ମଧ୍ୟ ଅଛନ୍ତି। ଆମେ ମିଶିକି କିପରି ସ୍ୱାବଲମ୍ବନ ହେଇପାରୁଛୁ, ଚାଲନ୍ତୁ ଆମେ ଦେଖିବା।
ମୁଁ ଘରେ ଥିଲି, ମାନେ ଏ ଗାଁର ବୋହୂ ଯେହେତୁ ମୁଁ ଘରେ ଥିଲି, ଆମ ମ୍ୟାଡ଼ାମ୍ ଆମକୁ କହିଲେ ଯେ ଘରେ ବସ, ଆଉ ଯାହା ବି ଆମର ଦରକାରୀ ଜିନିଷ ହେଲେ ମୁଁ ଆମ ହଜବେଣ୍ଡକୁ ମାଗୁଥିଲି। ଏବେ ଏଇଠି ଆସିକି ଆର୍ଟ, ମାନେ ଟ୍ରାଇବାଲ୍ ଯେଉଁ ଆମେ ଆର୍ଟ ଶିଖିଲୁ, ସେ ଆର୍ଟରେ ଆମର ମାନେ ଫେମସ୍ ଆର୍ଟ ଏଇଟା ଅଛି, କିନ୍ତୁ ଧୀରେ ଧୀରେ ଲୋପ ପାଇଗଲାଣି ବର୍ତ୍ତମାନ ପାଇଁ। ତ ଆମେ ଆଉଥରେ ପୁଣି ଏଇ ଆର୍ଟକୁ ଆଗେଇ ନେଲୁ। ଆମକୁ ପ୍ରୋଭାଇଡ଼ ବି ମଧ୍ୟ ଭଲ ସାର୍ ଅଛନ୍ତି, ଯିଏକି ଆମ ଭଲ ଥିମ୍ ଉପରେ ନେଇକି କାମ କେମିତି କ'ଣ ସବୁ ଶିଖେଇଲେ, ଆଉ ଆମେ କାମ କରିକି ଭଲ ଇନକମ୍ ବି ପାଉଛୁ।
2 ମାସ ହେଲା ଆସିକି ମୋତେ ବହୁତ ଭଲ ଲାଗୁଛି ଶିଖିବା ପାଇଁ। ସେ ବହୁତ ଦେଖିବାରୁ ଆସିଲାରୁ ମୋତେ ବହୁତ ଭଲ ଲାଗିଲା। ନୂଆ ନୂଆରୁ ଆସିଲି ଯେତେବେଳେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଏଇନା ରେଗୁଲାର ଯିବା ଆସିବା କରୁଛି। 10ଟାକୁ ଆସୁଛି, 5ଟାକୁ ଯାଉଛି।
ଏଠିକି ବର୍ଷେ ହେଲା ଆସୁଛି। ଆଗରୁ ମୁଁ ଘରେ ହିଁ ରହିବାର, ଘରେ ତ ବହୁ ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ଜବ୍ ପାଇଁ ଏଲାଉ ନାହିଁ ଘରେ। ସେଥିପାଇଁ ତ ବାହାରକୁ ତ ଯାଇପାରୁନି। କିଛି ତ ନିଜେ ଇନକମ୍ କରିକି ନିଜେ କିଛି ଠିଆ ହେଇକି ଆମେ କିଛି କରିପାରିବା ବୋଲି ଭାବିକି ଆମ ମାନେ ଏଥିରେ ଏଠି କିଛି ଡ୍ରଇଂ ୟୁନିଟ୍ ଓପନିଂ ହେବାରୁ ଆମେ ବହୁତ ଖୁସି ଅଛୁ। କିଛି ଆମେ କାର୍ଯ୍ୟକ୍ଷମ ବି ହେଇପାରୁଛୁ। ବାହାରକୁ ନ ଯାଇପାରିଲେ ବି ଆମର ନିଜ ଏରିଆରେ ବା ନିଜ ଗାଁରେ ହିଁ ଆମେ ଏଠିକି ଚାଲିକି ଆସିକି ଆମେ ନିଜେ 10ଟାରୁ ଆସି 5ଟା ପର୍ଯ୍ୟନ୍ତ ଆମେ କିଛି କାମ କରିକି ଆମ ଘରକୁ ଯାଇପାରୁଛୁ।
ଆମେ ଫାଷ୍ଟ ଶିଖିଲୁ, ତାପରେ ଏବେ ମୁଁ କିଛି କମେଇ ପାରୁଛି ପଇସା କରିକି ଏବେ। ଆଉ 10ଟାରୁ 5ଟା ଯାଏଁ ଆମେ ଏଠି ରହୁଛୁ। ବହୁତ ଖୁସି ଅଛୁ, ମାନେ ଆମେ କିଛି ଶିଖିପାରିଲୁ ଟ୍ରାଇବାଲ୍ ଆର୍ଟ। ଆମେ ସବୁ ବିଷୟରେ ତ କିଛି ଜାଣିନଥିଲୁ, ଏବେ ଜାଣିଛୁ ଆମେ। ଆଉ ଆମେ ଆଶା କରୁଛୁ କି ଆଗକୁ ସମସ୍ତେ ଜାଣନ୍ତୁ ଆଉ ସୃଜନିକା କେମିତି ଆଗକୁ ବଢ଼ିବ।
ଆସିକି କାମ କରୁଛି, ପଇସା ନେଉଛି, ବହୁତ ଖୁସି ଲାଗୁଛି। ଟ୍ରାଇବାଲ ଆର୍ଟ ଆମର ଯେଉଁଟାକି ଆଦିବାସୀ, ସାର୍ ଆମକୁ ଶିଖାଉଛନ୍ତି। ଏବେ ବର୍ଷେ ହେଲା ମୁଁ ଆସିଛି ଏଠିକି, ଭଲ ପଇସା ଗୋଟେ ଇନକମ୍ କରିପାରୁଛି।
ଆମର ଏଇଠି କାମ ଚାଲୁଥିଲା, ଆମେ ତ ସେସବୁ କିଛି ଜାଣିନଥିଲୁ। ଯେତେବେଳେ ଆମେ ଜାଣିଲୁ ଏଇଠି ଗୋଟେ ପେଣ୍ଟିଂ ହେଉଛି, ଆମର ଟିକେ ବି ଇଚ୍ଛା ନଥିଲା, କିନ୍ତୁ ଘରେ ବି ବାହାରକୁ କୁଆଡ଼େ ଛାଡ଼ିଲେନି। ବାହାରୁ ତ କୁଆଡ଼େ କାମ ଛାଡ଼ୁନାହାନ୍ତି। ତାହେଲେ ଆମେ ଦେଖିଲୁ ପାଠପଢ଼ା ସହିତ ବି ଏଇଟା ବି କିଛି ଇନକମ୍ ହେଇପାରିବ, ଯାହାକି ଆମର ବି ପାଠପଢ଼ାରେ ବି ହେଲ୍ପ ହେଇପାରିବ, ଘରେ ବି ହେଲ୍ପ ହେଇପାରିବ, ଘର ଲୋକଙ୍କୁ ବି ସାହାଯ୍ୟ କରିପାରିବୁ। ତାହା ଭାବି ଆମେ ବି ସାର୍ଙ୍କ ସହ ବି, ସାର୍ ବି ଆମ ସହ କଣ୍ଟାକ୍ଟ କଲେ। ପରେ ପରେ ଯେତେବେଳେ ସେଇଟା ଜାଣିଲୁ, ତା ବିଷୟରେ କିଛି ଜାଣିଲୁ, କିଛି ଶିଖିଲୁ, ଯାହା ଦେଖିଲୁ ଶିଖିଲୁ, ସେଥିରେ ଆମର ଇଣ୍ଟରେଷ୍ଟ ବି ହେଲା କି ହଁ, ଆମେ ଏଇଟା କରିପାରୁ।
ମୁଁ ଏଇ 6-7 ମାସ ହେବ ମୁଁ ଆସିଲି। ଆସିଲା ପରେ ମୁଁ ଏଠି ଦେଖିଲି ଯେତେବେଳେ ଯେ ଆମରି ଯେଉଁ ଆଦିବାସୀ ପରମ୍ପରା ସବୁ ରହିଛି, ତା ଉପରେ ଟ୍ରାଇବାଲ୍ ପେଣ୍ଟିଂ ସବୁ ଗୁଡ଼ାଏ ହେଉଛି। ତ ଯେହେତୁ ମୁଁ ନିଜେ ବି ଚିତ୍ରକଳାକୁ ଭାରି ପସନ୍ଦ କରେ ଆଉ ମୁଁ ଚିତ୍ରକଳାକୁ ଭଲ ପାଉଥିବା ବ୍ୟକ୍ତିଟିଏ, ତ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ବିଭିନ୍ନ କନସେପ୍ଟକୁ ନେଇ ତାଙ୍କୁ ବି କିଛିଟା ସଜେସନ୍ ମୁଁ ଦିଏ। ଆଉ ରିସେଣ୍ଟଲି ମୁଁ ମଧ୍ୟ ନିଜେ ରାଷ୍ଟ୍ରପତି ଭବନକୁ ଆମର ମହାମହିମ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଭେଟିକି ଆସିଲି। ଏଇଠୁ ହିଁ ଗୋଟେ ମୁଁ ଟ୍ରାଇବାଲ୍ ପେଣ୍ଟିଂଟେ ନେଇଥିଲି, ଯେଉଁଥିରେ କି ଆପଣଙ୍କର ପାଞ୍ଚଟି ଟ୍ରାଇବ୍ର ପେଣ୍ଟିଂକୁ ଆମେ ସେଇ ଯେଉଁ ଚିତ୍ରକଳା ମାଧ୍ୟମରେ ସେଠି ପ୍ରଦର୍ଶିତ କରିଥିଲୁ।
ଆମେ ରିସର୍ଚ୍ଚ କରିକି ଆମେ 2014 ମସିହାରେ ନଅଟା କମ୍ୟୁନିଟିର ଆଦିବାସୀକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜିଆଇ ଟ୍ୟାଗ୍ ଦେଇଛନ୍ତି, ତାକି ବହୁତ ଖୁସିର କଥା। ଆଉ ସେଇ ଆମର ସେଇ ନଅଟା ଜିଆଇ ଟ୍ୟାଗ୍ରୁ ଆମେ ପାଞ୍ଚଟା ମାନେ ଟ୍ରାଇବାଲ୍ ପେଣ୍ଟିଂକୁ ଏଇଠି ଆମେ ପ୍ରାଧାନ୍ୟ ଦେଉଛୁ। ଆଉ ପାଞ୍ଚଟା ଭିତରୁ ସୌରା ପେଣ୍ଟିଂ, ଗଣ୍ଡ ପେଣ୍ଟିଂ ଆଉ ସାନ୍ଥାଲ, ହୋ ଆଉ ଆମର ଜୁଆଙ୍ଗ ପେଣ୍ଟିଂକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ଆଉ ସେଥି ଭିତରୁ ସୌରା ପେଣ୍ଟିଂ ହେଉଛି ସବୁଠୁ ବେଶୀ ପ୍ରାଧାନ୍ୟ ଦେଉଛୁ, ଯାହାକି ମାନେ ଘରେ ଘରେ ପହଞ୍ଚାଇବାକୁ ଚାହୁଁଛୁ ସବୁ କମ୍ୟୁନିଟିକୁ।
ଆମେମାନେ ଏଠାରେ ଦେଖିଲେ କିପରି ମୋର ଶିକ୍ଷକ ଏବଂ ମୋର ସାଙ୍ଗମାନେ କିପରି ଟ୍ରାଇବାଲ ପେଣ୍ଟ କରୁଛନ୍ତି। ଟ୍ରାଇବାଲ ପେଣ୍ଟିଂରେ ଆମର ଯାହା ଅଛି, ଯେଉଁ ଟସର, କାନଭାସ୍ ଆଉ ବାମ୍ବୋ, ତା ସହିତ ପେପର ୱେଟ୍। ସମସ୍ତେ ଫୁଲ୍ ଟାଇମ୍ ଦେଉଛନ୍ତି, ସେଇଟା କିଛି ନାହିଁ। ସମସ୍ତେ ତା ସହିତ ପାଠପଢ଼ା ବି ମଧ୍ୟ କରୁଛନ୍ତି, କଲେଜ ଯିବା ଆସିବା। ତା ମଧ୍ୟରେ 10ଟାରୁ 5ଟା ତ ସେମିତି ଟାଇମ୍ ନାହିଁ। ଆମର ଯଦି ଅର୍ଡ଼ର ଅଛି ତ ଆମେ ରାତି ବି କରିପାରୁଛୁ, ରାତିରେ ରହିକି କାମ ବି କରିପାରୁଛୁ। ତା ସହିତ ଆମର ଯେଉଁ ସମ୍ବାଦ ଅଛି, ସମ୍ବାଦ ମେଳା, ତା ସହିତ ସମ୍ବାଦ ମେଳାରେ ମଧ୍ୟ ଷ୍ଟଲ୍ ଆଟେଣ୍ଡ କରିପାରୁଛୁ। ମୁଁ ଅର୍ଚ୍ଚନା ଗୌଡ଼, ରିପୋର୍ଟର ଦିଦି, କଳିଙ୍ଗ ଟିଭି।